ପୂଜା ଭୋଜି ଖାଇ ଅସୁସ୍ଥ ଛାତ୍ରଛାତ୍ରୀ। ଖପୁରିଆପଦା ଗ୍ରାମ ହାଇସ୍କୁଲରେ ସରସ୍ୱତୀ ପୂଜା ଭୋଜି ଖାଇ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗ୍ରାମର ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ସରସ୍ୱତୀ ପୂଜା ଭୋଜି ଖାଇ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହିତ 2 ଜଣ ଶିକ୍ଷକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ ହୋଇଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଖପୁରିଆପଦା ସ୍କୁଲରେ ସରସ୍ୱତୀ ପୂଜା କରାଯାଇଥିଲା। ପୂଜା ପରେ ପରେ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ଭୋଜି ଖାଇଥିଲେ। ତେବେ ପରଦିନ ସକାଳୁ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ଶିକ୍ଷକଙ୍କର ଝାଡ଼ାବାନ୍ତି ହୋଇଥିଲା। ଛାତ୍ରଛାତ୍ରୀଙ୍କର ଅସୁସ୍ଥତା ଦେଖି ପରିବାର ଲୋକେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଏବେ ମେଡିକାଲରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ମନ୍ତ୍ରୀ ଶ୍ରୀ ଘଡ଼ାଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚି ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଭେଟି ଚିକିତ୍ସା ସମ୍ପର୍କରେ ବୁଝାସୁଝା କରିଛନ୍ତି। ଏଥିସହିତ କିଭଳି ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ହେବେ ଏବେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ 12ରୁ ଉର୍ଦ୍ଧ୍ୱ ଅସୁସ୍ଥ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଏଠି ଗଲାକାଲି ତାଙ୍କ ସରସ୍ୱତୀ ପୂଜାରେ ଯାହା ସବୁ ତାଙ୍କର ସ୍କୁଲରେ କିଛି ରୋଷେଇ ହେଇଥିଲା ପିଲାମାନଙ୍କ ପାଇଁ, ତ କିଛି ସେଥିରେ ଅସୁସ୍ଥତା ଦେଖା ଦେଇଥିଲା। ଆଜି ସକାଳୁ ତ ପିଲାମାନେ ସମସ୍ତେ ଆସିଛନ୍ତି। ଆଜି ଏବେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି ଏବଂ କିଛି ପିଲାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ବି ରେଫର କରାଯାଇଛି। ଓଭରଅଲ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଟ୍ରିଟମେଣ୍ଟ ବି ମଧ୍ୟ ଚାଲୁ ରହିଛି।
ସାର୍, ୟା ଉପରେ କିଛି ଆପଣ କାରଣ କ'ଣ କିଛି ସେମିତି ତଦନ୍ତ ପାଇଁ ନିର୍ଦ୍ଦେଶ?
ନିଶ୍ଚିନ୍ତ ଏଇ ପିଲାମାନଙ୍କର ଯାହା ଟ୍ରିଟମେଣ୍ଟ ବର୍ତ୍ତମାନ ସରିଯାଉ, ବର୍ତ୍ତମାନ ଡିପାର୍ଟମେଣ୍ଟ ବି ଦେଖିବେ କ'ଣ କାରଣ କ'ଣ ଥିଲା, ତାକୁ ଦେଖିବେ ନିଶ୍ଚିତ ଭାବରେ।
କେତେ ପିଲା ମୋଟାମୋଟି ଆସିଛନ୍ତି, ଅସୁସ୍ଥ ଅଛନ୍ତି, ଆଉ କେତେ ଯାଇଛନ୍ତି ଯାଜପୁର ଟାଉନ୍, ଆଉ କେତେ କଟକ ବି ଯାଇଛନ୍ତି?
ନାଇଁ, ଏବେ ବି ଏଇ ତ ଆପଣ ଦେଖୁଛନ୍ତି, 22 ଜଣ ପାଖାପାଖି ରେଫର ହେଲେଣି। ଆହୁରି ମଧ୍ୟ ଯିଏ ଟିକେ ଆବଶ୍ୟକତା ପଡ଼ୁଛି, ଯାହାର ଆଉ ଟିକେ ଟ୍ରିଟମେଣ୍ଟ, ତାଙ୍କୁ ରେଫର କରାଯାଉଛି। ତ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ତେଣୁକରି ଯିଏ ବି ଗାଁରୁ ବି ବର୍ତ୍ତମାନ ଜଣେ ଜଣେ ପିଲାମାନେ ଯିଏ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ଏଠି ଟ୍ରିଟମେଣ୍ଟ ଦିଆଯାଉଛି। ତ ଆଶା କରୁଛୁ ସମସ୍ତେ ଯେଭଳି ଭାବରେ ସୁସ୍ଥ ହେଇଯିବେ ଖୁବ୍ ଶୀଘ୍ର, ସେଭଳି ସମସ୍ତ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ଏ ଡକ୍ଟର୍ସ ଟିମ୍ ସମସ୍ତେ କାର୍ଯ୍ୟକ୍ରମ ଲାଗିଛନ୍ତି।
ମୋ ପୁଅ କାଲି ଯାଇଥିଲା ଭୋଜି ଖାଇବାକୁ ଏଠିକି, ସରସ୍ୱତୀ ପୂଜା କରୁଥିଲେ ଖପୁରିଆପଦା ହାଇସ୍କୁଲ। ଆଉ କାଲି ରାତିରେ ଆସିକି ସେଠୁ ଖାଇ ପିଇକି ଶୋଇଲେ। ସକାଳୁ ପହରୁ ଛୁଆକୁ ଜ୍ୱର, ଝାଡ଼ା, ବାନ୍ତି, ମୁଣ୍ଡ କ'ଣ ହେଉଛି, ଛୁଆ ଡଙ୍କି ଭାଙ୍ଗିକି ପଡ଼ିଛି। ଆଉ ଆମେ ବି ଆଉ କିଛି ଜାଣିପାରିନୁ, ଡାଇରେକ୍ଟ ମେଡ଼ିକାଲକୁ ଘିତିକି ପଳେଇ ଆସିନୁ। ଏ ମେଡ଼ିକାଲକୁ ଆସିକି ପହଞ୍ଚୁନୁ ତ ଦେଖିନୁ ତ 60-70 ଛୁଆ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ସହିତ ସାର୍ମାନେ ବି ପଡ଼ିଛନ୍ତି। ଆଉ ଆମେ କ'ଣ କହିବୁ? ଆମ ଛୁଆକୁ ବଞ୍ଚେଇବା ପାଇଁ ଆମେ ସାର୍ଙ୍କ ଗୋଡ଼ ତଳେ ହାତ ତଳେ ପଡ଼ୁଛୁ, ଆମ ଛୁଆଙ୍କୁ କେମିତି ରକ୍ଷା କରନ୍ତୁ। ଆଉ ପିଲାଙ୍କ ସ୍ଥିତି ସାର୍ ମାନେ ଆସିକି ଦେଖୁଛନ୍ତି, ପିଲାଙ୍କ ସ୍ଥିତି ଟିକେ ଭଲ ଅଛି। ଆଉ କେଉଁ ଗୋଟେ ଗୋଟେ ଛୁଆଙ୍କର ପୁରା ଡେଞ୍ଜର ହେଇଯାଇଛି, ସେମାନେ ପୁରା ସିରିୟସ୍ ହେଇଯାଇଛନ୍ତି। ଆଉ ସେମାନଙ୍କୁ ସାର୍ ଆସିକି ଦେଖିକି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ମେଡ଼ିକାଲ ତରଫରୁ ସାର୍ମାନେ ଆସିକି ବ୍ୟବସ୍ଥା ଠିକ୍ ଚଲେଇଛନ୍ତି ତ। ଆଉ ଏଇଆ ଟିକେ ଟିକେ ବେଡ଼୍ ମିଳୁନାହିଁ, ଅଧିକା ଛୁଆ ହେଇଯାଇଛନ୍ତି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଟିକେ ବେଡ଼୍ ଆମକୁ ଦିଅନ୍ତୁ। ଛୁଆ ହଇରାଣ, ଗୋଟେ ଗୋଟେ ବେଡ଼୍ 2 ଜଣ 3 ଜଣ ନେଇକି ପଡ଼ିଗଲେଣି, ଆଉ ବେଡ଼୍ ନାହିଁ ବସିବାକୁ ଛୁଆ। ଫେର ଆହୁରି ଛୁଆ ଆସୁଛନ୍ତି, ଧୀରେ ଧୀରେ ବହୁତ ଛୁଆ ଆସୁଛନ୍ତି ସବୁ, ଗାଡ଼ି ଘୋଡ଼ା ପାଉନାହାନ୍ତି, ଅସୁବିଧା ଭୋଗୁଛନ୍ତି। କିଏ ସାଇକେଲରେ ଆସୁଛି, କିଏ ଗାଡ଼ିରେ ଆଉଛି, କିଏ ଘରେ ବାପା ମାଆ ମାନେ ଧରିକି ବସିଛନ୍ତି, କାନ୍ଦୁଛନ୍ତି, ବୋଉଛନ୍ତି। ଛୁଆ ବହୁତ ସିରିୟସ୍ ହେଇଗଲେଣି, ଡଙ୍କି ଭାଙ୍ଗି ପଡ଼ିଲେଣି। ସରସ୍ୱତୀ ପୂଜା ଭୋଜି।
ଆଉ ପୁଅ ହେଉଛି ନବମ କ୍ଲାସ୍ରେ ପଢ଼ୁଛି। ଆଉ
କ'ଣ ହେଇଛି ଆପଣଙ୍କ ପୁଅର?
ପୁଅ ତ ହେଉଛି ମୁଣ୍ଡ ବୁଲାଉଛି, ଝାଡ଼ା ପୁରା ହେଉଛି, ବାନ୍ତି, ଆଉ ଦେହ ହାତ ପୁରା ଝିମଝିମି ହେଉଛି। ଆଉ ସ୍କୁଲରେ ଭୋଜି କରୁଥିଲେ, ଆଉ ସରସ୍ୱତୀ ପୂଜା ଆଉ ସ୍କୁଲରେ ଭୋଜି ହେଉଥିଲା ସେଇ ବହୁତ ଆଜି ଆଉ କାଲି।
କାଲି।